ମହାଶିବରାତ୍ରିରେ ମହାସମର କାଉଣ୍ଟଡାଉନ୍ ଆରମ୍ଭ। କାଲି ମଇଦାନରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମୁକାବିଲା। କଲମ୍ବୋରେ ସୁପର ସଣ୍ଡେରେ ସୁପର ଶୋକୁ ଅପେକ୍ଷା। କାଲି କଲମ୍ବୋର ଆର୍ ପ୍ରେମାଦାସା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ମହାଶିବରାତ୍ରିରେ ହେବ ମହାମୁକାବିଲା। ତେବେ ଏଥର ଲଢ଼େଇ ପେସ୍ ବୋଲିଂରେ ନୁହେଁ, ବରଂ ସ୍ପିନ୍ ଜାଲରେ ଶତ୍ରୁକୁ ଫସାଇବା ପାଇଁ ଦୁଇ ଦଳ ପ୍ରସ୍ତୁତ ରହିଛନ୍ତି। ସାଧାରଣତଃ ନିଜର ଦ୍ରୁତ ବୋଲିଂ ପାଇଁ ଜଣାଶୁଣା ପାକିସ୍ତାନ ତାର ପାରମ୍ପରିକ ରଣନୀତି ବଦଳାଇଛି। ଉସ୍ମାନ ତାରିକ, ସଇମ ଆୟୁବ ଓ ଅବରାର ଅହମ୍ମଦଙ୍କ ଭଳି ଘାତକ ସ୍ପିନରଙ୍କୁ ନେଇ ମଇଦାନକୁ ଓହ୍ଲାଇବ ପାକିସ୍ତାନ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଙ୍କୁ ସିଂ ସ୍ପିନ୍ ବଲ୍କୁ ଖେଳିବାରେ ବେଶ୍ ମାହିର। ଭାରତ ପାଖରେ ମଧ୍ୟ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଓ ଅକ୍ଷର ପଟେଲଙ୍କ ଭଳି ବିଶ୍ୱସ୍ତରୀୟ ସ୍ପିନର ଅଛନ୍ତି। ପାକିସ୍ତାନର ନୂଆ ସ୍ପିନର ଉସ୍ମାନ ତାରିକଙ୍କ ବୋଲିଂ ଆକ୍ସନ ଭାରତୀୟ ବ୍ୟାଟରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଷ୍ଟପ୍ ଆଣ୍ଡ ରୋଲ୍ ଆକ୍ସନ ବା ବୋଲିଂ ମଝିରେ ଟିକେ ଅଟକି ଯାଉଥିବାରୁ ବ୍ୟାଟରମାନେ ସମୟ ପାଇବାରେ ଅସୁବିଧା ଭୋଗୁଛନ୍ତି। କଲମ୍ବୋର ଏହି ପିଚ୍ ପାରମ୍ପରିକ ଭାବେ ସ୍ପିନରଙ୍କୁ ସହାୟତା କରିଥାଏ। ଷ୍ଟାଡିୟମ ବାଉଣ୍ଡ୍ରି ପ୍ରାୟ 75ରୁ 85 ମିଟର ଲମ୍ବ ହୋଇଥିବାରୁ ଏଠାରେ ବଡ଼ ସଟ୍ ମାରିବା ସହଜ ହେବ ନାହିଁ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଓ ଅକ୍ଷର ପଟେଲ ମୁଖ୍ୟ ଭୂମିକା ତୁଲାଇବେ। କୁଲଦୀପ ଯାଦବଙ୍କୁ ମଧ୍ୟ ଏହି ସ୍ଲୋ ପିଚ୍ର ସୁଯୋଗ ମିଳିବ। ରବିବାର ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ ବୟକଟ୍ କରିବାକୁ ଚେତାବନୀ ଦେଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଖେଳିବାକୁ ରାଜି ହେବା ପରେ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଛି।
240ର ଯଦି ସ୍କୋର ପଳାଉଛି, ଏଇଟା ହେଉଛି ଆମର ସେଫ୍ ସ୍କୋର। ଆଉ ଏଇଟା ବି ସତ କଥା, ଯେତେବେଳେ ପାକିସ୍ତାନ ଖେଳନ୍ତି କାହାର ବି ପ୍ରାୟ ମ୍ୟାକ୍ସିମମ୍ ପ୍ଲେୟର ମାନଙ୍କର ଅଭିଜ୍ଞତା ନାହିଁ, ତ ଇଣ୍ଡିଆ ୱାନ୍ ସାଇଡ଼୍ରେ ଜିତିବ ବୋଲି ମୋର ଆଶା।
ଇଣ୍ଡିଆ କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଆଉ ପ୍ରଶଂସକଙ୍କ ମଧ୍ୟରେ ମଧ୍ୟ ଗୋଟେ ଉନ୍ମାଦନା ରହିଛି ଯେ ଭାରତ ନିଶ୍ଚୟ ଜିତିବ। କାଲି ଏଇ ଖେଳ ଲୋକ ଉପଭୋଗ କରିବେ। ଭାରତ ଜିତିବାଟା ନିଶ୍ଚିତ ସତ୍ୟ।
ପାକିସ୍ତାନ ଗତ କିଛି ଦିନ ହେବ କଲମ୍ବୋରେ ରହି ଅଭ୍ୟାସ କରୁଥିବାରୁ ପରିବେଶ ସହ ଅଧିକ ପରିଚିତ। ଅନ୍ୟପଟେ ଭାରତକୁ ମାତ୍ର ଗୋଟିଏ ସେସନରେ ପିଚ୍କୁ ବୁଝିବାକୁ ପଡ଼ିବ। ଯଦି ଭାରତୀୟ ବ୍ୟାଟର ପାକିସ୍ତାନୀ ସ୍ପିନରଙ୍କୁ ପ୍ରଥମ 10 ଓଭର ସତର୍କତାର ସହ ଖେଳି ଦିଅନ୍ତି, ତେବେ ବିଜୟ ପଥ ସୁଗମ ହେବ ବୋଲି କୁହାଯାଉଛି। 2025 ଏସିଆ କପ୍ ଫାଇନାଲ ପରେ ଦୁଇ ଦଳ ମଧ୍ୟରେ ପ୍ରଥମ ବଡ଼ ମୁକାବିଲା ହେବାକୁ ଯାଉଛି। ତେଣୁ ମ୍ୟାଚ୍କୁ ନେଇ କ୍ରେଜ୍ କାହିଁରେ କେତେ। କଲମ୍ବୋରେ ରହିବା ଓ ସେଠାକୁ ଯିବା ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଭାରତର ବିଭିନ୍ନ ସହରରୁ କଲମ୍ବୋ ଯିବା ପାଇଁ ବିମାନ ଭଡ଼ା 5 ଗୁଣା ବୃଦ୍ଧି ହୋଇଛି। ଟିକେଟ୍ ଏବେ 65,000ରୁ 1,45,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। କଲମ୍ବୋର ପ୍ରିମିୟମ ହୋଟେଲରେ ରହଣି ଖର୍ଚ୍ଚ 1.13 ଲକ୍ଷ ଟଙ୍କା ଛୁଇଁଛି। ମାତ୍ର 10 ସେକେଣ୍ଡର ଟେଲିଭିଜନ ବିଜ୍ଞାପନ ଖର୍ଚ୍ଚ 30ରୁ 40 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏହାରି ଭିତରେ ପାଣିପାଗ ବିଭାଗର ପୂର୍ବାନୁମାନ ପ୍ରଶଂସକଙ୍କ ଆଶାକୁ ବତୁରାଇ ଦେଇଛି, କାରଣ କାଲିର ମ୍ୟାଚ୍ ଉପରେ ବର୍ଷା ସାଜିପାରେ ବାଧକ। ଶ୍ରୀଲଙ୍କାର ପ୍ରାକୃତିକ ବିପର୍ଯ୍ୟୟ ପ୍ରାରମ୍ଭିକ ଚେତାବନୀ କେନ୍ଦ୍ରର ସୂଚନା ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ୱେବସାଇଟ୍ ଆକ୍ୟୁୱେଦର ମଧ୍ୟ ମ୍ୟାଚ୍ ଦିନ ପ୍ରାୟ 50% ବର୍ଷାର ସମ୍ଭାବନା ଥିବା ଆକଳନ କରିଛି। ଯଦି ବର୍ଷାର ପରିମାଣ କମ୍ ରହେ, ତଥାପି ଏହା ଷ୍ଟାଡିୟମର ଆଉଟଫିଲ୍ଡ ଏବଂ ପିଚ୍କୁ ଓଦା କରିଦେବ। ଭାରତ ଓ ପାକିସ୍ତାନ ମଧ୍ୟରେ ମହାଲଢ଼େଇ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ଶ୍ରୀଲଙ୍କାରେ ପହଞ୍ଚି ସାରିଛନ୍ତି। ତେଣୁ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେପରି ବର୍ଷା ବାଧା ନ ସାଜୁ ଏବଂ ଏକ ପୂର୍ଣ୍ଣାଙ୍ଗ ମ୍ୟାଚ୍ ଦେଖିବାକୁ ସମସ୍ତଙ୍କୁ ସୁଯୋଗ ମିଳୁ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।